ଗହଳିରେ ଆସିକି ତମେ ଘରେ ତ ବସି ତ ଆମେ ପାରିବାନି, ଯେହେତୁ ଆମେ ଗାଉଁଲି ପିଲା। ଗାଉଁଲି ପିଲା ଆମେ, ମାନେ ଆମେ ଆସିବା ମାନେ ଟିକେ ନ୍ୟାଚୁରାଲ କଥା କେମିତି?
ଆମର ତ ବେପାର ବାଣିଜ୍ୟ ସବୁ ବନ୍ଦ ହେଇଗଲା। ଆମେ କେମିତି ଚଳିବା?
ଚଳିବା କେମିତି?
କିସ କରିବା? ସରକାର ତ କହିଛି ବାହାର।
ଆମେ ଆସିଲୁ, ଏ ଦୋକାନ ବହୁତ ପୁରୁଣା, ଆମ ପିଲାଦିନରୁ ଏ ଦୋକାନ ଦେଖୁଛେ। ଦୋକାନ ଟିକେ ଦେଖେଇଲେ ଏପଟେ ଦେଖ। ଗାଁର ଗାଁ ସହରର ଯେଉଁ ନଜାରା, ସେଟା ମାନେ ସହରରେ ମିଳିବା ବହୁତ କଷ୍ଟକର। ଗାଁ ଏଇ ଛତା ଆମେ ସହରରେ କେବେ ବି ଧରିନାହୁଁ, କିନ୍ତୁ ଏବେ ଧରୁଛୁ। ଏବେ ଛତା, ଏଇ ଛତା କେବେ ଦେଖୁଛୁ? ଆଗରୁ ସ୍କୁଲ ଆମେ ଯାଉଥିଲୁ ଏଇ ଛତା ଧରିକି। ଆମେ ବସ୍ତାନି କହୁଥିଲୁ, ବସ୍ତାନି ମାନେ ବେଗରେ ହେଉଛୁ ଯେଉଁ ହାଟ ଝୁଲା ବେଗ୍, ସେଇଥିରେ ବହି ଫହି ରଖିକି ମାନେ ଏଇ ଝୁଲା ଆମେ ଏଇଭଳିଆ ଛତା ଧରିକି ଆମେ ଯାଉ। ଯେତେବେଳେ ଗାଁକୁ ଆସୁ, ଗାଁର ଆମର ଟିକେ ଗାଁର ନଜାରା ଟିକେ ଆମେ ସବୁ ମାନେ ଏନ୍ଜୟ କରିବା ପାଇଁ ଚାହୁଁ। ତ ସେଥିପାଇଁ ତ ଆମର ଗାଁର ଏଇଭଳିଆ ଯେଉଁ ସକାଳୁ ସକାଳୁ ଗାଁର ଯେ ଚାରି ସାଇଡ଼ରେ ବଣ, କେତେ ବଣ ଦେଖୁଛନ୍ତି ଆପଣ? ବଣ ଯେଉଁ ଏପଟ ପୁରା ବଣ, ଏଇ ବଣରେ ଯେଉଁ କେତେ ଯେ କୋଳି ସବୁ, ବରକୋଳି, ତାପରେ ଜାମକୋଳି ସବୁ କେତେ ଆମେ ସବୁ ଲୁଚି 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 ଲୁଚି। ଠିକ ଅଛି, ଇଏ ହେଉଛି ଆମର ବିଦ୍ୟାଧର ପୋଖରୀ। ବିଦ୍ୟାଧର ପୋଖରୀ କହିଲେ କି ମାନେ ଖଣ୍ଡ ଅଞ୍ଚଳର ବିଦ୍ୟାଧର ପୋଖରୀ ସମସ୍ତେ ଜାଣନ୍ତି। ହଁ, ତ ଏ ପୋଖରୀ ଆପଣ ଦେଖିପାରୁଥିବେ, ଏ ପୋଖରୀଟା ଆମର କେତେ ବଡ଼। ଆମେ ପିଲାଦିନରୁ ଏଇଠି ଆମର ବୋଟ୍ ବି ଅଛି, ଦେଖନ୍ତୁ ବୋଟ୍, ଯେଉଁଟାକି ଆମର ଓଡ଼ିଆରେ କହୁ ଡଙ୍ଗା। ଡଙ୍ଗାରେ ଆମେ କେତେ କାତ ମାରିକି କେତେ ଇଏ କରିକି ଆମେ ଯାଇଛୁ, ଏପଟ ସେପଟକୁ ଯାଇଛୁ। ତ ଯେବେଠୁ ଏଇଟା ଟିକେ ଖୋଳା ହେଇଛି, ଗହରିଆ ହେଇଛି, ତ ସେଥିପାଇଁ ଆମେ ଆଉ ଯାଉନୁ। ଆଉ ତାର ଆପଣମାନେ ବି ଜାଣିଥିବେ ଯେ ଆମେ ମ୍ୟାକ୍ସିମମ୍ ଟାଇମ୍ ସମସ୍ତେ ବହୁତ ବ୍ୟସ୍ତ ବହୁଳତା ଭିତରେ ବାହାରେ, କିଏ ଓଡ଼ିଶା ବାହାରେ ଜବ୍ କରୁଛୁ, କିଏ କେଉଁଠି ଜବ୍ କରୁଛୁ, ଆମେ ସେଥିପାଇଁ ଆମେ ୟାର ଏନ୍ଜୟ ନେଇପାରୁନୁ। ଆପଣମାନେ ଭାବୁଥିବେ ଯେ ହେଉଛୁ ଗାଁ ଗହଳିରେ ଆସିକି ତମେ ଘରେ ତ ବସି ତ ଆମେ ପାରିବାନି, ଯେହେତୁ ଆମେ ଗାଉଁଲି ପିଲା। ଗାଉଁଲି ପିଲା ଆମେ, ମାନେ ଆମେ ଆସିବା ମାନେ ଟିକେ ନ୍ୟାଚୁରାଲ ଜିନିଷ ଆମେ ଦେଖିବୁ, ନ୍ୟାଚୁରାଲ ଜିନିଷ ସବୁଆଡ଼େ କରିବୁ ଯେ ପିଲାଦିନ ସ୍ମୃତି, ଆମେ ପିଲାଦିନ ଏଇଠି ଏଇ ଡଙ୍ଗାରେ କେତେ ବସିଛୁ, କେତେ ଇଏ କରୁଛୁ। ତ ଆପଣ ତ ଯେହେତୁ ଆମର ବାତ୍ୟା ପାଇଁ ରେଡ୍ ଆଲର୍ଟ କରିଦିଆହେଇଛି, ତ ସେଥିପାଇଁ ଆମେ ଭିତରକୁ ଯିବୁନି ଏବେ। ତ ନହେଲେ ପାଣି ବି ବହୁତ ଅଛି, ହାବା ବି ବହୁତ ଜୋର ଚାଲିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଜଷ୍ଟ ଏଇସବୁ ନ୍ୟାଚୁରାଲ ଜିନିଷ ଦେଖେଇବା ପାଇଁ ମୋର ଏ ଭିଡ଼ିଓଟା ମୁଁ କରୁଛି। ତ ଚାଲନ୍ତୁ ଆମେ ସେପଟକୁ ଯିବା। ସେପଟକୁ ଟିକେ ଆପଣ ଟିକେ ସେପଟକୁ ଟିକେ ଦେଖନ୍ତୁ, ଟିକେ ସେପଟେ ଟିକେ ଦେଖାନ୍ତୁ। ତ ଆଗରୁ ଏ ପୋଖରୀରୁ ଆମେ ବହୁତ ଗାଧେଇଛୁ, ବହୁତ ଗାଧେଇଛୁ। ତାପରେ କିଛି ବର୍ଷ ଗଲା ପରେ ସରକାର ଦ୍ୱାରା ତ ସେଇ ଘରଟା ସେଇଠି ତିଆରି ହେଇଛି, ସେଇଟା କି ଯାହା ମାନେ ଗାଧୁଆ ପାଧୁଆ କରିକି ସବୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଗୋଟେ ଚେଞ୍ଜିଂ ରୁମ୍ ବନେଇକି ଯାହାକୁ ଦେଇଛନ୍ତି। ହଁ, ତ ଏଇଟା ତାପରେ ସେପଟେ ଆମେ ଯିବା। ମୁଁ ଯେଉଁ କହୁଥିଲି ପିକନିକ୍ ସ୍ପଟ୍, ସ୍ପଟ୍ ଆଡ଼େ ଟିକେ ଯିବା, ଦେଖିବା ସେଠି କ'ଣ ନାହିଁ କ'ଣ।
ଚାଲ।
ଏଇପଟେ ଆସନ୍ତୁ, ଏଇପଟେ। ତ ଆପଣ ଦେଖିଥିବେ, ଯେତେବେଳେ ବର୍ଷା ଦିନରେ ଆପଣ ବିଲକୁ ଯାଆନ୍ତୁ କି କେଇଠି ବି ଯିବେ, ତ ଗୋଟେ ସମସ୍ୟା ଥାଏ ଜୁକ। ଜୁକଟା ହଉଛୁ ମାନେ ତାକୁ ହିଁ ଡରିକି ଆଗରୁ
ଏଗୁଡ଼ା ତ କାଇଁ ନାହିଁ ଏବେ ଜୋକ। ଚାଲ ଆମ ନଈଟା ଟିକେ ଦେଖିବା, ନଈ।
ହଁ, ଆଗକୁ ଆମେ ଯେ ପିକନିକ୍ ସ୍ପଟ୍ ଆମେ ଯେଠି ଯାଉଛେ।
ଏଇଠି ଯୋଉ ମାଛ ଯାଆଁଳା ଛାଡ଼ନ୍ତି ନା ଏଇଠି?
ନା, ଏଟା ସବୁ ଏଟା ଖାଦ୍ୟ ଦିଆହେଇଛି।
ଓକେ।
ଏଠି ଖାଦ୍ୟ ଦିଆହେଇଛି। ତ
କାଟି ଦିଅ।
ଦେଖନ୍ତୁ, ଏଇ ଯେ ପୋଖରୀ, କେତେ ବଡ଼ ପୋଖରୀ। ତ ଏଇଥିରେ ମାଛ ଚାଷ ବି କରାଯାଏ। ଆଉ ପ୍ରତିବର୍ଷ ମାଛ ମାନେ ଏତେ ପରିମାଣରେ ମାଛ ଏଠୁ ବାହାରେ ଯେ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି କି ଏତେ ମାତ୍ରାରେ ମାଛ। ତାପରେ ସେପଟେ ଦେଖନ୍ତୁ, ସେପଟେ ଟିକେ ଦେଖିବେ, ସେପଟେ ଯେଉଁ ସେଇ ସାଇଡ଼ରେ ଦେଖୁନାହାନ୍ତି, ସେପଟେ ଯେଉଁ ଜାଲ ଅଛି, ସେଇପଟେ ଆମର ଯେଉଁ ଯାଆଁଳା ଚାଷ କରାଯାଏ, ସବୁ ମାଛ ଯାଆଁଳା ଚାଷ କରାଯାଏ। ଏବେ ପାଣି ବହୁତ ଅଛି ଯୋଗୁଁ ସେଥିପାଇଁ ଏବେ ଚାଷ ହେଇନି।
କିନ୍ତୁ ତଥାପି ମାଛ ଅଛି, ମାଛ ଅଛି। ଆପଣ ଆମେ ଟିକେ ଆଗକୁ ଏଇପଟେ ଗଲେ ଆମର ଯେମିତି ପିକନିକ୍ ସ୍ପଟ୍ ଅଛି, ଦେଖୁଛନ୍ତି ସେ ଯେଉଁ ନଡ଼ିଆ ଗଛ ସବୁ ଅଛି, ନଡ଼ିଆ ଗଛ, ସେ ନଡ଼ିଆ ଗଛ ପଛ ସାଇଡ଼୍ରେ ସବୁ ମାନେ ଆମର ଯେଉଁ ନୂଆ ବର୍ଷର ଡିସେମ୍ବର 25 ତାରିଖରେ ଏସବୁ ମାନେ ପିକନିକ୍ କରିବା ପାଇଁ ବହୁତ ଆଡ଼ୁ ଲୋକ ଆସନ୍ତି। ବର୍ଷା ଯୋଗୁଁ ଆମେ ତଥାପି ବର୍ଷାରେ ଆମେ ଭିଡ଼ିଓ କରିବା ପାଇଁ ଏତେ ଇଚ୍ଛୁକ ଥିଲୁ। କାହିଁକି ଥିଲୁ? ଆମେ ତ ରହୁଛୁ ବାହାରେ। ତ ବାହାରେ ଆମେ ଯେତେବେଳେ ଘରକୁ ଗାଁକୁ ଆସିଲୁ ବୋଲି ପ୍ଲାନ୍ କରିଥିଲୁ, ତ ଆମେ ଭାବିଲୁ ଯେ ଆମେ ଗାଁର ସବୁ ମାନେ ନ୍ୟାଚୁରାଲ ଜିନିଷ ଆମେ ଦେଖିବୁ। ତ ଆମେ ଜାଣିନଥିଲୁ ଯେ ଏଇଭଳିଆ ବର୍ଷାର ପ୍ଲାନ୍ ଅଛି ଯେ ବର୍ଷା ହେଇପାରେ। ତ ସେଥିପାଇଁ ଆମେ ଭାବିଲୁ କେମିତି କ'ଣ କରିବା, କେମିତି କ'ଣ ଭିଡ଼ିଓ କରିବା ଆଉ।
ତାହେଲେ ଟିକେ ନଈ ଆଡ଼େ ଯିବା। ଆଉ ବର୍ଷା ବି ତ ହାଲକା ହାଲକା ବର୍ଷା ବି ଚାଲିଛି, ଆପଣ ଦେଖିପାରୁଥିବେ।
ଆମର ଏକ୍ଜାକ୍ଟ ଆମର ବହୁତ କିଛି ବହୁତ କିଛି କରିବାର ପ୍ଲାନ୍ ଥିଲା ଭିଡ଼ିଓ ଦେଖିବା ପାଇଁ।
ଆମର ଏଇ ଯୋଉ ଏଇ ଯୋଉ ଏଇ ଯୋଉ ନଡ଼ିଆ ଗଛ ଗୁଡାକର ସବୁ ନଡ଼ିଆ ଗଛ ଏଇଟା।
ବର୍ଷା ପାଇଁ ବର୍ଷା ପାଇଁ ଆମର ପ୍ଲାନ୍ ଟିକେ ବହୁତ ମାନେ ହେଇପାରିଲାନି, କାହିଁକିନା ବର୍ତ୍ତମାନ ଆହୁରି ଦିନେ ଦୁଇ ଦିନ ଅଛି ବର୍ଷା। ତ ସେଥିପାଇଁ ତଥାପି ଆମେ ଯେତିକି ପାରିବୁ ସେତିକି ଆପଣଙ୍କୁ ଦେଖେଇବୁ।
ସେତିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲ ଟିକେ ନଈର ପାଣିଟା କେତେ ବଢ଼ିଲାଣି ଟିକେ ଦେଖିବା।
ନଈ ଆପଣ ଦେଖିପାରିବେ, ଏଇ ସାଇଡ୍ ଏଇ ଯୋଉ ଲାଇନଟା ଅଛି। ଆସ ଆସ। ଆଗ ଫାଷ୍ଟ ମୋର ମନେ ଅଛି ଯେ 10 ବର୍ଷ ତଳେ ଏଇ ରୁଟଟା ଆମର ପୁରା ମାନେ ପୁରା ଖାଲି ଥିଲା।
ପୁରା ଖାଲି ଥିଲା, ଲୋକମାନେ ଗାଡ଼ି ନେଇକି ବି ଯାଇପାରୁଥିଲେ।
ଯାହାକି ଗାଡ଼ି, ହଁ, ଗାଡ଼ି ନେଇକି, ବାଇକ୍ ବି ଆମେ ପୁରା ଫୋର ହ୍ୱିଲର ଏକା ବି ନେଇକି ଯାଉଥିଲୁ। ତ ଏବେ ବଣ ହେଇଗଲାଣି, ତ ଏପଟେ ଆଉ ରାସ୍ତା ନାହିଁ, ଏପଟେ ରାସ୍ତା ନାହିଁ। ତ ଆଗକୁ ଗୋଟେ ନଈ ଅଛି, ଛୋଟ ନଈ, ଯାହାକି ତା ପୁଲ ବି ତିଆରି ହେଇସାରିଲାଣି, ବୋଧେ 5-6 ବର୍ଷ ହେଇଗଲାଣି। ତ ଲୋକ ବର୍ତ୍ତମାନ ସେପଟକୁ ସବୁ ଯାଉଛନ୍ତି ମାନେ ଚାଷ କରିବା ପାଇଁ, ପ୍ଲସ୍ ଯୋଉ ଆମର ପିକନିକ କହିଲି ଯୋଉ, ତ ସେପଟେ ବି ରାସ୍ତା ଅଛି ଆଉ ଇଲେକ୍ଟ୍ରିକ ସୁବିଧା ବି ଅଛି, ଇଲେକ୍ଟ୍ରିକ କିଛି ଅସୁବିଧା ନାହିଁ।
5-6 ବର୍ଷ। ଇଲେକ୍ଟ୍ରିକ ସୁବିଧା।
ତ ଆପଣମାନେ ଯିଏ ବି ଭିଡ଼ିଓ ବି ଦେଖୁଥିବେ ଯେ ପିକନିକ କରିବା ପାଇଁ ଏମିତି ଗୋଟେ ଭଲ ଜାଗା ଆପଣ ଭାବୁଥିବେ, ତ ମୁଁ ଆମର କମେଣ୍ଟ ବକ୍ସରେ ଆପଣ କୁହନ୍ତୁ, ପଚାରନ୍ତୁ, ଡିଟେଲ୍ସ ମୁଁ ସେୟାର କରିଦେବି। ହଁ।
ଏଇଟା ନଈ।
ହଁ।
ନଈରେ ବେଶୀ ପାଣି ବି ନାହିଁ।
ଡେସ୍କ୍ରିପସନରେ ପୁରା ଟୋଟାଲ ଆଡ୍ରେସ୍। ଇଏ ଦେଖନ୍ତୁ, ଏ ଦେଖନ୍ତୁ ଏଇ ନଈଟା ତ।
ନଈରେ ଖାସ ପାଣି ବି ନାହିଁ।
ବର୍ଷା ବହୁତ ବଢ଼ିଗଲା, ଟିକେ ବଢ଼ିଗଲା। ତଥାପି ଆମେ ଚେଷ୍ଟା କରିବୁ ଯେ ଆହୁରି ଭଲ ଭଲ ଜିନିଷ ଦେଖେଇବୁ, କାହିଁକିନା ଛତା ଧରିକି ଭିଡ଼ିଓ ବନେଇବାଟା ବହୁତ କଷ୍ଟକର। ତ ଆପଣ ଚାଲ ଆଗକୁ ଯିବା। ବର୍ଷା ବି ଯାହା ହଉଛି କମିଯାଇଛି। ତ ଆମେ ବହୁତ ଟାଇମ୍ ଭାବେ ଯେ ହଉଛୁ ଆମେ ଓଡ଼ିଶା ବାହାରେ ରହୁଛୁ, ବାହାରେ ତ ଆମେ ସେଠି ନ୍ୟାଚୁରାଲ ଜିନିଷ ମାନେ ଦେଖିବାର ବହୁତ କମ୍। ତ ଖାସ କରିକି ଗଛପତ୍ର ଦେଖିବା, ଗଛପତ୍ର ହିଁ ସିର୍ଫ ଗାଁରେ ହିଁ ମିଳିବ। ଆପଣ ଦେଖନ୍ତୁ, ତ ଦେଖନ୍ତୁ ଏଠି ଏତେ ସାରା ଗଛ। ଏବେ ମୁଁ 2 ବର୍ଷ ପୂର୍ବରୁ ଆସିଥିଲି, ଯେତେବେଳେ ଏଇଠି ଗଛ, ଛୋଟ ଛୋଟ ଗଛ ଜଣେ ଲଗେଇଥିଲେ, ସେ ଆମର ଜଣେ ଚିହ୍ନା ପରିଚୟ ଭିତରେ। ତ ବର୍ତ୍ତମାନ ଦେଖନ୍ତୁ ଗଛ କେତେ ବଡ଼ ବଡ଼ ହେଲାଣି। ତ ମୋର କହିବାର ଉଦ୍ଦେଶ୍ୟ ଏହା କି ଆପଣ କୋଉଠି ବି ରୁହନ୍ତୁ, ସେସବୁର କିଛି ଇଏ ନାହିଁ, କିନ୍ତୁ ଗାଁକୁ ଆସିଲେ କିନ୍ତୁ ଗାଁର ଯେଉଁ ଫିଲ୍ଟା ତ ଆପଣ ରିଏଲାଇଜ୍ କରିବେ। ଆଉ ତାପରେ କିଛି କିଛି ଗଛ ଲଗାନ୍ତୁ। ହଁ, ତ ଆସନ୍ତୁ। ବର୍ଷା ହଁ, ବର୍ଷା ବି ଆଉ ଥରେ ପଳେଇ ଆସିଲା।
ହାୱାଟା ବହୁତ ଜୋର ଆସିଗଲାଣି ନା।
ତ ତଥାପି ଆମେ ଚେଷ୍ଟା କରିବୁ ଆପଣଙ୍କୁ ବହୁତ କିଛି ଦେଖେଇବା ପାଇଁ।
ହ୍ୟାଣ୍ଡପମ୍ପ ଗୋଟେ ଥିବ, ହ୍ୟାଣ୍ଡପମ୍ପର ଗୋଡ଼ ଧୋଇବା, ସେ ଯେଉଁ ପାଣି ପିଇବା, ସେ ଯେଉଁ ମଜାଟା ଆପଣ ବିଶ୍ୱାସ ବି କରିପାରିବେନି। ତ ତାପରେ ସମସ୍ତେ ଜାଣିଥିବେ ଯେ ହଉଛି ଗାଁ ପୋଖରୀ ଆଡ଼ି କି କେଉଁଠି ଗୋଟେ ଛକର ଯଦି ଗୋଟେ ଦୋକାନ ଥିବ, ତ ଦୋକାନର ଯାଇକି ଯୋଉ କିଛି ଗୋଟେ ଖାଇବା ମଜା ବର୍ଷା ଦିନ ସେଟା ଅଲଗା ପ୍ରକାର। ତ ଚାଲନ୍ତୁ ଗୋଟେ କ'ଣ ଗୋଟେ ଖାଇବା। ଆସ। ଏପଟେ ଆସ, ଏପଟେ ଆସ। ଆଉ ଆମେ ଆସିଲୁ, ଏ ଦୋକାନ ବହୁତ ପୁରୁଣା, ଆଉ ପିଲାଦିନରୁ ଏ ଦୋକାନ ଦେଖୁଛେ। ଦୋକାନ ଟିକେ ଦେଖେଇଲେ ଏପଟେ ଦେଖ।
ଧାନ ଉପରେ ଠିଆ ହେଇଥିବ।
ମସଲା ମଟର ଅଛି ନା? ମସଲା ମଟର ନାହିଁ।
ନ କର, କିନ୍ତୁ ଏଇ ଯେ କଥା।
ଚେନାଚୁର, ଚେନାଚୁର ଦିଅ, ଚେନାଚୁର ଗୋଟେ 5 ଟଙ୍କା ପ୍ୟାକେଟ ଦିଅ।
ସେ ସମୟ ଯୁକ୍ତି କରତେ ମାନ।
ହେଲା, ଏ ଦେଖ, ଇଏ ବର୍ଷା ପାଗର ଯୋଉ ମଜା, ଆପଣ ମାନେ ଆମର ପୋଖରୀ ଆଡରେ ଯଦି ଗୋଟେ ଦୋକାନ ଅଛି, ଆମେ ବର୍ଷା ଦିନ ବର୍ତ୍ତମାନ ହଉଛୁ ଆର ମଜା ଉଠେଇବା। ଚାଲନ୍ତୁ ଏବେ ଖାଇବା। ଆମେ ଜାଣିଛୁ ରାଧାକୃଷ୍ଣ ମେସ, ରାଧାକୃଷ୍ଣ ଭଲ ଟେଷ୍ଟ ଅଛି, ତା ସହିତ ପିଆଜ।
ପିଆଜ ସାଙ୍ଗେ।
ଘରକୁ ତମେ ଯିବ, ଗଭୀର ଚିନ୍ତା କର।
ପହଞ୍ଚି ଯାକୁ ତୁମ ସେ ବି ତାର ସେ ବି ଆଦର ଭଲ ମନ୍ଦ କଲା, ଖାଇଲା ତୁମର ସମ୍ପର୍କ।
ଗଭୀର ଚିନ୍ତା କର ଯେ ବନ୍ଧୁ ସାଙ୍ଗରେ କଟି ଯାଇଥିବ ବି ତମର ବାଧ୍ୟତାମୂଳକ ତମେ ଯିବ।
ହଁ ହଁ
ସେମାନେ ଏଇ ଯୋଉ ମୂର୍ତ୍ତାହ କର୍ମର ତମେ ଯଦି ଖବର ଦବ, ସେ ବନ୍ଧୁ କଟିଯିବ।
ହଁ ହଁ କୁହନ୍ତୁ, ହଁ।
ତେଣୁ ମୂର୍ତ୍ତାହ କର୍ମର ତମେ ସେ ବନ୍ଧୁ ଘରକୁ ଯେ ଗଲ, ଖବରଟା ଦେଇ ଆସିଲ, ସେ ବନ୍ଧୁଟା ତମର ସମ୍ପର୍କ ଯୋଡ଼ିଗଲା।
ତ ଆମେ ବର୍ତ୍ତମାନ ଆସିଛୁ ଗାଁ ଗହଳିରେ, ଲୋକଙ୍କୁ ପଚାରିବୁ ଯେ ହଉଛି ଏଇ ଯୋଉ ବନ୍ୟା ବାତ୍ୟା ବିଷୟରେ ଯୋଉ କ'ଣ କହିବେ ଯେ ହଉଛି ଏତେ ବର୍ଷା ପାଇଁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି ହେଇଗଲାଣି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ କ'ଣ କହିବେ ଆପଣ କୁହନ୍ତୁ।
କେମିତି ଚଳିବା, କିସ କରିବା?
ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେଡ୍ ଆଲର୍ଟ ହେଇଛି।
ହେଇଛି।
ତ ତା ବିଷୟରେ କ'ଣ କହିବେ ଯେ ଏମିତି ଏମିତି କ'ଣ ମାନେ ଲୋକଙ୍କୁ ସତର୍କତା କେମିତି
ଆମର ତ ବେପାର ବାଣିଜ୍ୟ ସବୁ ବନ୍ଦ ହେଇଗଲା। ଆମେ କେମିତି ଚଳିବା?
ଠିକ ଠାକ। ଚଳିବା କେମିତି?
କିସ କରିବା? ସରକାର ତ କହିଛି ବାହାରକୁ ବାହାରିବ ନାହିଁ।
ମୋହନ ସରକାର ତ କହିଛନ୍ତି ଯେ ନା ରିଲିଫ ପାଣ୍ଠି ପାଇଁ ରିଲିଫ
ରିଲିଫ ଗାଁକୁ କାହିଁ ମିଳୁଛି? ସିଏ ଗହିରା ଅଞ୍ଚଳ ଦଉଛନ୍ତି।
ନା ନା, ଯେ ସେ କହିଛନ୍ତି ଯେ ଯେ ଏରିଆ ମାନେ ଡିଷ୍ଟ୍ରିକ୍ଟ ରେଡ୍ ଆଲର୍ଟ ହେଇଛି, ତ ସେ
ଆରେ ରେଡ୍ ତ ବାଲେଶ୍ୱର ହେଇଛି, ଆମର ବି ବାଲେଶ୍ୱର। ଆପଣ ଦେଖିବେ, ଏଠିକି ରିଲିଫ ଟିକେ ବି ମିଳୁନି, ଦେଖିବେ।
ତ ଆପଣମାନେ ବି ଦେଖନ୍ତୁ, ତ ଏଇସବୁ କଥା ନେଇକି ଆମେ ମୋହନ ସରକାରଙ୍କ ପାଖରେ ଯେମିତି ପହଞ୍ଚୁ, ତ ସେ ବିଷୟରେ।
ଯାହା ହଉ, ଆପଣମାନେ ପହଞ୍ଚେଇବେ, ଆମ ସରକାରଙ୍କ ପାଖରେ ଆମକୁ ଯେମିତି କିଛି ସହାୟତା ମିଳିବ।
ଆମେମାନେ ଯେତେ ବାତ୍ୟା ଗଲେଣି, ଆମେ ଖୋର୍ଦ୍ଧା ରିଲିଫ ଆମେ ପାଇନାହୁଁ।